ମଙ୍ଗଳବାର ବେଙ୍ଗାଲୁରୁକୁ ହରାଇଛି ମୁମ୍ବାଇ। ଏହି ମ୍ୟାଚରେ ନେହଲ ୱେଡେରାଙ୍କ ଛକାରେ ଭାଙ୍ଗିଲା କାର। ଏଥିପାଇଁ 5 ଲକ୍ଷ ଟଙ୍କା ଦାନ କଲା ଟାଟା କମ୍ପାନୀ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ଏହି ସିଜନର 54ତମ ଲିଗ୍ ମ୍ୟାଚରେ ମୁମ୍ବାଇ 6ଟି ୱିକେଟରେ ଜିତିଥିଲା। 200 ରନ୍ ଲକ୍ଷ୍ୟକୁ ପଛରେ ପକାଇ ମୁମ୍ବାଇ ଇଣ୍ଡିଆନ୍ସ କେବଳ 16.3 ଓଭରରେ ଜିତିଥିଲା। ମୁମ୍ବାଇର ବିଜୟରେ ବ୍ୟାଟିଂରେ ସୂର୍ଯ୍ୟକୁମାର ଯାଦବ ଏବଂ ଯୁବ ବ୍ୟାଟର ନେହଲ ୱାଡେରା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ମୁମ୍ବାଇର ଇନିଂସ ସମୟରେ ନେହଲ ୱାଡେରା ଏକ ସଟ୍ ପଡ଼ିଆରେ ପାର୍କିଂ ହୋଇଥିବା କାରକୁ ବାଜି ଭାଙ୍ଗି ଦେଇଥିଲା। ମୁମ୍ବାଇର ଇନିଂସର ଏକାଦଶ ଓଭରରେ ନେହଲ ୱାଡେରା ୱାନିଣ୍ଡୁ ହସରଙ୍ଗାଙ୍କୁ ଏକ ବଲକୁ ସ୍ଲୋ ସ୍ୱିପ୍ ଖେଳି ଦେଇଥିଲେ। ବଲଟି ସିଧା ସୀମା ବାହାରେ ପାର୍କ ହୋଇଥିବା କାରକୁ ବାଜିଥିଲା ଏବଂ କାରର କ୍ଷତି କରିଦେଇଥିଲା। ତେବେ ଏହି ସଟ୍ ଦ୍ୱାରା କାହାରି କ୍ଷତି ହୋଇନଥିଲା, କିନ୍ତୁ ଉପକୃତ ହୋଇଥିଲା। ନେହର ସଟ୍ କାରରେ ବାଜିବା ପରେ ଟାଟା ବର୍ତ୍ତମାନ 5 ଲକ୍ଷ ଟଙ୍କା ଦାନ କରିବ। ଏହି ସିଜନ ଆରମ୍ଭ ପୂର୍ବରୁ ମୁଖ୍ୟ ପ୍ରଯୋଜକ ଟାଟା ଘୋଷଣା କରିଥିଲା, ଯଦି ବଲ୍ କାରକୁ ବାଜେ ତେବେ 5 ଲକ୍ଷ ଟଙ୍କା ଦାନ କରିବେ। ବର୍ତ୍ତମାନ ଏହି ଅର୍ଥ କର୍ଣ୍ଣାଟକରେ କଫି ବୃକ୍ଷର ଜୈବ ବିବିଧତା ବୃଦ୍ଧିରେ ସାହାଯ୍ୟ କରିବ।